ବ୍ରହ୍ମପୁର ବିମାନବନ୍ଦର ସ୍ଥାପନ ନେଇ ଦୀର୍ଘ 20 ବର୍ଷର ଦାବିକୁ ଆଜି ବ୍ରହ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ତାର ଦ୍ୱିତୀୟ ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ କରିଛି।
70 କିଲୋମିଟର ଭୁବନେଶ୍ୱର ଯାଉଛେ ପିଲାମାନେ, ଦିଲ୍ଲୀ, ବାଙ୍ଗାଲୋର ଆଉ ଚେନ୍ନାଇ ଯେତେବେଳେ ଆସୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ପ୍ରକାର ଆମେ ଅସୁବିଧା ହେଉଛୁ, ଆଗାମୀ ଯୁବପିଢ଼ି କେମିତି ଅସୁବିଧାରେ ଭୋଗ କରିବେ? ତେଣୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆସନ୍ତୁ, ଏ ଶିବିରରେ ଖଣ୍ଡେ ଖଣ୍ଡେ ଦସ୍ତଖତ କରନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା, ମୁଖ୍ୟମନ୍ତ୍ରୀଙ୍କୁ କହିବା।
ଏମ୍କେଏସ୍ଜି ମେଡିକାଲ ଗ୍ରାଉଣ୍ଡ ଖେଳ ପଡ଼ିଆରେ କମିଟି ପକ୍ଷରୁ ବ୍ୟାନର ଓ ପୋଷ୍ଟକାର୍ଡ ଦସ୍ତଖତ ଅଭିଯାନ କରି ପ୍ରବଳ ଜନସମର୍ଥନ ମଧ୍ୟ ପାଇଛି। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରକୁ ଅନ୍ତର୍ଭୁକ୍ତ ନ କରିବାକୁ ଦସ୍ତଖତ ଦେଉଥିବା ବ୍ୟକ୍ତିଗଣ ଦୃଢ଼ ନିନ୍ଦା କରିଛନ୍ତି।
ଆଗାମୀ ଦିନରେ ହୁଏତ ଏକ ବିମାନ ବନ୍ଦରର ସ୍ୱପ୍ନ ସାକାର ହୋଇପାରିବ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଆମେ ବିନମ୍ର ଭାବରେ ଅନୁରୋଧ କରୁଛୁ, ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛୁ, ଶିବିର
ଜିଲ୍ଲାର ବିକାଶ ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୁଦ୍ଧରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନକୁ ନେଇ ଗଠିତ ବ୍ରହ୍ମପୁର ବିମାନବନ୍ଦର ସ୍ଥାପିତ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ଦ୍ୱିତୀୟ ପର୍ଯ୍ୟାୟରେ ପୋଷ୍ଟକାର୍ଡ ଓ ବ୍ୟାନର ଦସ୍ତଖତ ଅଭିଯାନର ସ୍ୱତଃପ୍ରବୃତ୍ତ ଭାବେ ବହୁ ଯୁବକ ଯୁବତୀ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପୁଅ ଝିଅ ଭୋଗ କରିବ, ଆପଣ ନାତି ନାତି ଭୋଗ କରିବେ। ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ବ୍ରହ୍ମପୁରର ବିକାଶ ପାଇଁ ଏରୋଡ୍ରମର ଆବଶ୍ୟକତା ରହିଛି। ତେଣୁ ଏରୋଡ୍ରମ କରିବା ପାଇଁ ଆପଣ ଆସନ୍ତୁ, ଶିବିରକୁ ଆସନ୍ତୁ, ଖଣ୍ଡେ ଖଣ୍ଡେ ଦସ୍ତଖତ କରନ୍ତୁ।
ବହୁଦିନର ବିମାନବନ୍ଦର ଦାବିକୁ ଉପସ୍ଥିତ ଜନସାଧାରଣ ସମର୍ଥନ ଜଣାଇ ଏହି ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ଏହି ବିମାନବନ୍ଦର ସ୍ଥାପନ ନେଇ ସମସ୍ତ ଭିତ୍ତିଭୂମି ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ, ବେଳାଭୂମି, ପ୍ରତିରକ୍ଷା, ବିରଳ ମୃତ୍ତିକା, ଗୋପାଳପୁର ବନ୍ଦର ଆଦି ଥିବା ସତ୍ତ୍ୱେ ବାରମ୍ବାର ଜିଲ୍ଲା ପ୍ରତି ଅବହେଳା ଯୋଗୁଁ ଆଜି ଉପସ୍ଥିତ ସମସ୍ତ ଅନୁଷ୍ଠାନର ନେତୃବୃନ୍ଦ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଦାବି ଆମେ ବିଭିନ୍ନ ସମୟରେ କରିଛୁ। ତେଣୁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଲୋକଙ୍କ ନିକଟକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ ଏବଂ ଆପଣ ନିଜ ନିଜର ମତବ୍ୟକ୍ତ, ନିଜ ନିଜର ଖଣ୍ଡେ ଖଣ୍ଡେ ପୋଷ୍ଟ କାର୍ଡରେ ଦସ୍ତଖତ କରନ୍ତୁ ଏବଂ ଆମେ
ଏହି କାର୍ଯ୍ୟକ୍ରମରେ ଆବାହକ ରାଜେନ୍ଦ୍ର ପଣ୍ଡା, ଅବନୀ ଗୟା, ଶତ୍ରୁଞ୍ଜୟ ଦାସ, ସୁବ୍ରତ ଗନ୍ତାୟତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।